କୁଟୀରରେ ନିଶ୍ଚେକାଗ୍ନି। ମୁଁ ମୋର ନିଜ ରୂପକୁ ପରିତ୍ୟାଗ କରି ଏହି ମୁହୂର୍ତ୍ତରେ ଧରିନିଏ ଜ୍ୟୋତିଷ ରୂପ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ, ଓମ୍ ନମଃ ଶିବାୟ। ନମୋ ନମଃ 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 ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର, ବମ୍ ବମ୍ ହର ହର। ନମୋ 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 ଶିବ ଶଙ୍କର, ନମୋ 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 ଶିବ ଶଙ୍କର। ହର ଗଙ୍ଗାଧର ତ୍ରିପୁରାନ୍ତକ, ନମୋ ନମୋ ତ୍ରିପୁରାରୀ ଗଜାନନ ତାତ। ଓମ୍ ନମଃ ଶିବାୟ। ହର ଗଙ୍ଗାଧର ତ୍ରିପୁରାନ୍ତକ, ନମୋ ନମୋ ତ୍ରିପୁରାରୀ ଗଜାନନ ତାତ। ସଂସାର ରକ୍ଷକ ହେ କୈଳାସ ଦ୍ୱୀପ, ସଂସାର ରକ୍ଷକ ହେ କୈଳାସ ଦ୍ୱୀପ, ତାଣ୍ଡବ ପ୍ରିୟ ହେ ହର। ନମୋ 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 ଶିବ ଶଙ୍କର, ନମୋ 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 ଶିବ ଶଙ୍କର।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଶିରେ ଜଟା କରେ ଶମ୍ଭୁ ତ୍ରିଶୂଳ, ବିଭୂତି ଭୂଷଣ ଶଙ୍କର।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭବତ ଭିକ୍ଷାಂ ଦେହି।
ପ୍ରଣାମ ଜ୍ୟୋତିଷ। ହେ ଜ୍ୟୋତିଷ, କିଛି କ୍ଷଣ କରନ୍ତୁ ଅପେକ୍ଷା। ଏଇ କ୍ଷଣେ ଆସିବେ ମୋ ସ୍ୱାମୀ ରଘୁକୁଳ ରାଘବ। ସେ ଯୋଗୀ ଋଷିମାନଙ୍କର କରିବେ ସେ ଉପଯୁକ୍ତ ଭିକ୍ଷା ପ୍ରଦାନ।
ଆଚ୍ଛା ମା, ଦୟାକରି ତୁମର ପରିଚୟ ଦେଇପାରିବେ ମା?
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଦଶରଥଙ୍କ କୁମାର, ଦଶରଥଙ୍କ କୁମାର, ଶ୍ରୀରାମ ଲକ୍ଷ୍ମଣ ଏ ସତ୍ୟ ବଚନ।
ଓମ୍ ନମଃ ଶିବାୟ। ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ଆଚ୍ଛା ମା, ତୁମେ କାହାର ଘରଣୀ, ପୁଣି କାହାର ଦୁହିତା, ଆଉ ତୁମ ଜନ୍ମସ୍ଥାନ କେଉଁଠି ମା?
ରାମ ଘରଣୀ ମୁଁ ଜାନ, ମିଥିଳାରେ ଜନ୍ମ ସ୍ଥାନ। ରାମ ଘରଣୀ ମୁଁ ଜାନ, ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ଓମ୍ ନମଃ ଶିବାୟ। ଜନକ ଋଷିଙ୍କ କନ୍ୟା ତୁମେ ମା ଜାନକୀ। ଆମ ଭଳି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ତବ ପିତା ଅତିଥି ସତ୍କାର କରନ୍ତି। ଆଚ୍ଛା ମା, ଏ ରାଜଉଆସ ଛାଡ଼ି ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ବୁଲୁଛ କାହିଁକି ମା, କିଛି କହିବେ?
ପିତୃ ସତ୍ୟ ପାଳି ରାମ ଭାଇ ଭାଉଜଙ୍କୁ ଘେନିଣ। ପିତୃ ସତ୍ୟ ପାଳି ରାମ 14 ବର୍ଷ ବନବାସ, 14 ବର୍ଷ ବନବାସ କଟାଇବେ ଦିନ ହେ ତପଧନ।
ସାମାନ୍ୟ କଥାରେ ହୋଇ ବିଚଳିତ ତୁମ ଭଳି ପୁତ୍ର ବଧୂମାନଙ୍କୁ ପୁଣି ବନବାସ ଦଣ୍ଡ? ନା ମା, ନା ନା, ଏହା କିନ୍ତୁ ଠିକ ହେଲା ନାହିଁ ମା। ଆଚ୍ଛା ମା, ତୁମର ସ୍ୱାମୀ ଦେବର ଏବେ କେଉଁଠିକି ଯାଇଛନ୍ତି ମା, କିଛି କହିବେ?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ, ମୃଗୟା ବିନୋଦେ ଜାଣ। ଆସିବେ ଅଳପ କ୍ଷଣ, ଆସିବେ ଅଳପ କ୍ଷଣ, କରିବେ ଆଦର ହେ ଅତିଥି ସତ୍କାର।
ଓମ୍ ନମଃ ଶିବାୟ। ଶୁଣିଲି ମା, ଗୋଟି ଗୋଟି କରି ସମସ୍ତ ବିଷୟ ଶୁଣିଲି। ହେଲେ ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବି ନାହିଁ ମା। ଦିଅ ମା, କିଛି ଭିକ୍ଷା ଦିଅ। ଦେବୀ, ସମୟ ଅତିବାହିତ ହେଲେ ଭିକ୍ଷା ମୁହିଁ ନ କରେ ଗ୍ରହଣ। ପୁଣି ଏକ ଦିନେ ଏକ ଦ୍ୱାରେ ଭିକ୍ଷା ମୁଇଁ କରଇ ଗ୍ରହଣ। ଏଣୁ ସମୟ ବିଳମ୍ବ ହେଲେ ଉପବାସ ରହିବି ନିଶ୍ଚୟ।
ନା ନା ତପି, ସେପରି ନ କୁହ, ନିଶ୍ଚୟ ଦେବି ମୁହିଁ ଭିକ୍ଷା।
ମା ଜାନକୀ, ଅସହ୍ୟ କ୍ଷୁଧା ଆଉ ସହ୍ୟ କରିପାରୁନାହିଁ ମା। ଯଦି ନ ଦେଉଛ ଭିକ୍ଷା, ଏଇ ବ୍ରହ୍ମଶ୍ରୀ ମୃତ୍ୟୁରେ ଲାଗିବ ତୁମକୁ ବ୍ରହ୍ମ ହତ୍ୟା ଦୋଷ। ଦିଅ ମା।
ରୁନବାବୁ।
3 ଦିନ ହେଲା ଅନହାର, କ୍ଷୁଧାରେ ଜଳି ଯାଉଛି, ଅନ୍ତର ମୋହର। ଭିକ୍ଷାಂ ଦେହି ଭବତ, ଭିକ୍ଷାಂ ଦେହି।
କ୍ଷମା କରିବେ ଜ୍ୟୋତିରାଜ, ଶ୍ରୀରାମଙ୍କ ରାଣ ଦେଇ ତିନି ଗାର କାଟିଛନ୍ତି ଦେବର ଲକ୍ଷ୍ମଣ, ସେ ରାଣ ଲଙ୍ଘିବି କେମନ୍ତେ? ଦୟାକରି ଦୟାକରି ଆପଣ କୁଟୀର ଦ୍ୱାରକୁ ଉଠି ଆସନ୍ତୁ।
ଦ୍ୱାର ଅତିକ୍ରମ କରି ଭିକ୍ଷା କରନ୍ତୁ ପ୍ରଦାନ, ନଚେତ ମୁଁ ଫେରି ଯାଉଛି।
ଆପଣ ଫେରିଯିବେ?
ଆଉ ଉପାୟ ବା କଣ?
ହେ ଜ୍ୟୋତିରାଜ, ଯେତେ ବୁଝାଇଲେ ମଧ୍ୟ ନକଲେ ଶ୍ରବଣ। ଏଇ ଅଭାଗିନୀ ଭାଗ୍ୟରେ ଯାହା ଅଛି ଆଦରେ କରନ୍ତୁ ଗ୍ରହଣ।
ହାରରେ ମରିଦେବି, ମରିଦେବି। ଏ ଦୋଷ ମୋହର ନୁହେଁ, ତୁମର।
ହେ ପ୍ରଭୁ ଦୟାମୟ, ଏ କି ପରୀକ୍ଷା ନେଉଛ ମୋହର? ଏକାଦିଗେ ବ୍ରହ୍ମ ହତ୍ୟା, ଅନ୍ୟ ଦିଗେ କିପରି ଲଙ୍ଘି ସ୍ୱାମୀଙ୍କ ରାଣ। ହେ ଜ୍ୟୋତିଷ, ଏ ନିଅନ୍ତୁ, ଆଦରେ ଗ୍ରହଣ କରନ୍ତୁ।
ମା ଜାନକୀ, ଧରି ହସ୍ତେ ଭିକ୍ଷା ଥାଳି ଉଠା ବାମ ପାଦ ଧୂଳି ତଳେ ରହି ଭିକ୍ଷା କରନ୍ତୁ ପ୍ରଦାନ। ଦ୍ୱାରେ ରହିତବ ଭିକ୍ଷା ମୁଁ କରିବି ଗ୍ରହଣ, ଏଥିରେ ତୁମକୁ ତିଳେ ମାତ୍ର ନ ଲାଗିବ ଦୋଷ। ଦିଅ। ସୁନ୍ଦରୀ, ମୁଁ ତମ ଭିକ୍ଷା ଚାହେଁ ନା, ମୁଁ ଚାହେଁ ତୁମର ଏ ସୁନା ହାତ ଦୁଇଟିକୁ।
ଏ କଣ କରୁଛନ୍ତି ଜ୍ୟୋତିରାଜ? ଛାଡ଼ନ୍ତୁ, ଛାଡ଼ନ୍ତୁ ମୋ ହାତ।
ଜ୍ୟୋତିଷ, ଜ୍ୟୋତିଷ ନୁହେଁ ସୁନ୍ଦରୀ, ସୁନ୍ଦରୀ। କିଏ ମୁହି, କି ନାମ ମୋହର? ମୁଁ ପ୍ରବଳ ପ୍ରତାପୀ, ପ୍ରତାପୀ, ପ୍ରତାପୀ ଲଙ୍କାଧି ରାବଣ। ଏଇ ଦେଖ, ଏଇ ଦେଖ ମୋର ନିଜ ରୂପ।